ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକର ଭୀମଡୁଙ୍ଗରୀ ବୋଲି ଗାଁରେ ଅଛି ଭୀମଡୁଙ୍ଗରୀ ବୋଲିକରି ପାହାଡ଼ଟେ, ଯେନ୍ଠାନେ କି ଭୀମ୍‌ବୁଢା ଶିବଙ୍କର ଅବତାରରେ ପୂଜା ପାଉଛନ୍ ବୋଲି କଥା ଶୁଣା ଅଛି, ଆଉ ତାଙ୍କର ଉପରେ ଦେବୀ ଶକ୍ତି ପୂଜା ପାଉଛନ୍। ତ ଆସୁନ୍ ଇନ ପଚରେ ବୁଝମା ପୂଜାରୀନୁ କି କେନ୍ତା ହିସାବରେ ପୂଜା ହେସି ଆଉ ପୂଜା କେନ୍ତା ହିସାବରେ କରାଯାଏସି। ଆଉ ଇନ କଥା ଶୁଣା ଅଛି ଯେ ୬୪ଟା ଗୁମ୍ଫା ବି ଅଛେ ବୋଲି। ତ ଆସୁନ୍ ସବୁ କିଛି ଜାନ୍ମା ଆମର ପହରାରେ। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋ ନାଁ ହେଉଛି ହଳଧର କୁଁୱର।
ଇ ଜାଗାରେ ଯେନ୍ ଭୀମ୍‌ବୁଢା ବୋଲିକରି କହେସନ୍,
ଆଜ୍ଞା।
ଆକ୍ଚୁଆଲିରେ ସେ କିଏ ଥିଲେ ଯେ ତାଙ୍କୁ ଭୀମ୍‌ବୁଢା ବୋଲିକରି ଆଜି କି ପୂଜା କରାଯାଉଛି?
ଏଟାକେ ତ ଆମର ପୂର୍ବ ପୁରୁଷରୁ ଭୀମବୁଢ଼ା ବୋଲିକରି ପୂଜା କରିଥିଲେ ଆଲୋଚନା ଆଜ୍ଞା। ହଁ, ଆର୍ ସେଟା ତ ଚାଲିଛେ।
ଆଚ୍ଛା, ଆମେ ଗାଁ ଲୋକମାନଙ୍କରନୁ ଶୁଣସୁଁ ଯେ ଭୀମ୍‌ବୁଢା ଗୋଟେ ଋଷିଟେ ଥିଲେ, ଯିଏକି ଇନ ମଠ କରିକିନା ଏଇ ଗୁମ୍ଫା ଭିତରେ ରହୁଥିଲେ ବୋଲି। ସେଟା କେତେ ଦୂର ସତ?
ହଁ, ସେଟା ଋଷି ହେ, ସେ ଶିବ ହେ। ଆର୍ ତାଙ୍କର ଏଇନା ହଉଛି ଉପରଟା ହଉଛି ଦେବୀ, ଏ ପଥରଟା ହଉଛି ଦେବୀ ଆର୍ ଭିତରଟା ହଉଛି ଗୁମ୍ଫା।
ଆଚ୍ଛା।
ସିଆଡ଼େ ରାସ୍ତା ଅଛି, ସେଟା ମାଙ୍କର ପୂଜା ହଉଛି ଉପରେ।
ଉପରେ।
ଉପରେ ଯୋନି ଲିଙ୍ଗ ପୁରା ପଥର ହେଇଛ ସତୀ ପାର୍ବତୀଙ୍କ ପିଣ୍ଡ, ଆମେ ଯାହା ଲୋକ ବି କହୁଛୁ, ଆମେ ଯାହା ଜାଣିବାରେ।
ହୁଁ ହୁଁ
ଆରୁ ଏଇ ଭିତରଟା ହଉଛି ନା ଗୁମ୍ଫା, ତାର ଗୋଟେ ବେଡ୍ ବି ଅଛି ଆଜ୍ଞା ସେ ଭିତରେ।
ଆଚ୍ଛା।
ସେ ପଥର ବି ଦିଶୁଛି, ଏଟା ହଉଛି ଆସନ, ହେଟା ପଲଙ୍ଗା, ହେଟା 12 ଫୁଟ ଲମ୍ବ ଅଛି ହେଟା ଭିତରକେ।
ହଁ। ହୁଁ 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 ହୁଁ।
ହେଟା ଏଇଟା ଶଯ୍ୟା ହଉଛି। ଆର୍ ସେଥିରେ ଆମେ ଛୋଟ ଛୋଟ ଥିଲା।
ବେଲେ 12 ଫୁଟ ଲମ୍ବାର ଯେନ୍ ଶଯ୍ୟା ଅଛି, ସେନେ ବାବା ଶୋଉଥିଲେ ବୋଲି କଥା ଅଛି କି କାଣା?
ହଁ, ସେନା ବାଲକ ଦାସ ବୋଲିକରି ମହାନ ସିଦ୍ଧି ବାବାଟେ ଥିଲେ, ତାଙ୍କର ମନ ଜାଣିଥିଲା। ସେ ମାନେ ତ ଯାହା ଚାହିଁଲେ ତାହା ବର୍ଷା ବି କରିପାରୁଥିଲେ। ସେ ଭିତରେ ଶୋଉଥିଲେ।
ଆଚ୍ଛା, ସେଦିନୁ ସେ ପୂଜା ପାଉଛ।
ହଁ, ସେ ଆର୍ ଆଗରୁ ସେଟା ପୂଜା ପାଉଥିଲେ। ଏଇଟା ମଝିରର କଥା ଏଇଟା।
ଆଚ୍ଛା ଆଜ୍ଞା, ଆପଣ ଏକଲା ଏବେ ପୂଜା କରୁଛନ୍ କି ଆପଣଙ୍କର ବାପ ଦାଦା ବି ପୂଜା କରୁଥିଲେ?
ନାଇଁ, ମୋର ବାପ ଦାଦା ବି କରୁଥିଲେ, ମୋର ଅଜା କରୁଥିଲେ, ମୋର ବୁଆ କରୁଥିଲେ। ଏଛେନ୍ କାଲ ଆମେ ମୁଇଁ କରୁଛେଁ।
କେତେ ବରଷ ହେଲାନ ଆପଣ ପୂଜା କରୁଛନ୍?
ମୋତେ ପୂଜା କରବାର୍ ମୋତେ ତ ହେଇଗଲାନ, ଇନର ପୂଜା କରବାର୍ ମୋତେ 30-35 ବଛର ହେଇଗଲାନ।
ଆଚ୍ଛା, ଇ ଯେନ୍ ଭୀମଡୁଙ୍ଗରୀ ବୋଲା ଯାଏସି, ଏବେ ଏବେ ଇ ପାଉଚି ମନ୍ଦିର ହେଇଛେ କି ଆଗରୁ ଏନ୍ତା ଖାଲି ଗୁମ୍ଫା ଥିଲା କି କେନ୍ତା ହିସାବରେ ପୂଜା ପାଉଥିଲେ ଭୀମ୍‌ବୁଢା?
ଏନେ ଖାଲି ଗୁମ୍ଫାରେ ପୂଜା ପାଉଥିଲେ ଭୀମବୁଢ଼ା। ବହୁତ ଗୁମ୍ଫା ଅଛି ଏନେ, 63 64ଟା ଗୁମ୍ଫା ଦିଆହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ 100କେ ବି ଜାଗାରେ ଗୁମ୍ଫା ବାହାରିବା।
ଆଚ୍ଛା, ବାକି ଇ ନ ପୂଜା ପାଉଛନ୍ ଇହାଦେ?
ହଁ। ହଁ, ଗୋଟେ ଶିବ ଗୁମ୍ଫା ଅଛନ୍, ଶିବ ଗୋଟେ ଲିଙ୍ଗ ଅଛନ୍ ଗୋଟେ ଗୁମ୍ଫାରେ। ଏଇଟା ବି ଶିବ, ଭୀମବୁଢ଼ା ବି ସେ ବି ଗୋଟେ ଶିବ।
ଶିବର ଅବତାର ବୋଲି କୁହାଯାଏ।
ସେ ବି ଶିବ ଜ୍ୟୋତିର୍ଲିଙ୍ଗର, ସେ ବି ଭୀମାଶଙ୍କର ହଉ ବା ଭୀମବୁଢ଼ା, ଯେହେତୁ ସତୀ ପଥରକେ ଦେଖବ ବୋଲେ ଏ ବି ଶିବ।
ଆଚ୍ଛା, ମାନେ ଉପରେ ଦେବୀ ଅଛନ୍, ଦେବୀ ଶକ୍ତି ଅଛନ୍, ଆଉ ତଲେ ଯେହେତୁ ବାବା ଅଛନ୍ ବୋଲେ ତାଙ୍କୁ ଶିବର ଅବତାର ବୋଲି କୁହାଯାଏସି।
ହୁଁ।
ଆଚ୍ଛା, ଇନ କାଁ କାଁ ପୂଜା କରାଯାଏସି?
ଏନେ ଭୀମବୁଢ଼ା, ଭୀମବୁଢ଼ାର ଭୁଆସେନ, ସେଟାକେ ଶିବ ବା ପାର୍ବତୀ, ସେନ୍ତା ହିସାବେ ଏନେ ଅନେକ ବଡ଼ ଭୀମ, ସାନ ଭୀମ, ଭୁଆସେନ, ମଠଖାଇ ବୁଢ଼ା, ଏଇଟା ଅନେକ ଦେବାଦେବୀ ଏନେ ପୂର୍ବ ପୂଜା ଦିଆ।
ଆଚ୍ଛା, ଆମେ ଶୁଣିଛୁ ଯେ ଇନ ରବିବାର କି ରବିବାର ଗୋଟେ ପୂଜା ହେସି, କାଁ ପୂଜା ସେଟା?
ରବିବାର କେ ରବିବାର ଏନେ ତିନିନାଥ ପୂଜା ବି ହୁଏ, ଆର୍ ଡେଲି ବି ଏନେ ସବୁବେଲେ ବି ପୂଜା ହୁଏ। ଆଗଲି ପୁନି ବି ଏନେ ହଉଥିଲେ। ହଁ।
ବେଲେ ଯେନ୍ତା ଆଘର କାଲେ ଇ ବାବାଟା ଇନ ରହୁଥିଲେ, ଆପଣ ମାନେ ବି ଇନ ରହେସନ୍ କେଁ?
ହଁ, ଇହାଦେ ଆମେ ବି ରହୁଛୁ ଏନେ। ଆର୍ ଆଦେ ଆମର ଭାଇ ଜଣେ ବି ଏନେ ରହୁଛନ୍ ରାତିରେ ଏନେ। ଆର୍ ମୁଇଁ ବି ଏନେ ପୂଜାରୀ ହିସାବେ ବି ରହୁଛେଁ, ଆଉଛେଁ ଯାଉଛେଁ। ତାପରେ ନିହାତି ଏନେ ସବୁବେଲେ ରହୁଛନ୍, ମୁଇଁ ବି ରହୁଛେଁ।
କୁହାଯାଏସି ଯେ ଇନ 252ଟା ସିଢି ଅଛି ଉପରକେ ଆସବାର ଲାଗି, ଡେଲି ଚଢା ଉତରା କରି କରି ଆସନ୍ ଉପରକେ?
ହଁ ଆଜ୍ଞା, ମୁଇଁ ଦିନକ ତିନି ଥର ଚାରି ଥର ବି ଉତରୁଛେ ଆର୍ ପାଞ୍ଚ ଥର ବି ଉତରୁଛେ। ପିଲା ଆମକୁ ପଚାରିଲେ ଦେଖ, ଆର୍ ପାଏନ୍ ବାଲ୍ଟିନ୍ ଫୁଲ୍ ବେଗ୍ ପତ୍ର ସକାଳୁ ବି ଧରିକରି 10 ଲିଟର ପାଏନ୍ ଧରିକରି ବି ମୋତେ ଭୀମବୁଢ଼ା ଉପରେ ଉପରେ ଏନକେ ଟେକି ଆନୁଛନ୍।
ତ ତାଙ୍କୁ ଭୋଗ କାଣା ଲଗାଯାଏସି?
ଭୋଗ ଏଇନା ତ ଇହାଦେ ଆଗଲେ ସାଧୁ ମାନେ ବି ଥିଲେ, ଆର୍ ଇହାଦେ ବାବାଟେ ଆମର ଯେନ୍ ଭାଇଟେ ରହୁଛନ୍, ଏନ୍ତା ଅନ୍ନ ଉନ୍ନ ବି ନାଇଁ ବେଲେ ରାନ୍ଧିକରି ବି ତାହାକୁ ଭୋଗ ଲଗା ହଉଛେ, ଫଳମୂଳ ବି ଲଗା ହଉଛେ, ଫୁଲ ବେଲପତ୍ର ବି ଶାନ୍ତି କରାହଉଛେ। ଭଗବାନ ଆର୍ କାଣା କହିଲେ, ଆମର ମନୁଷ୍ୟ ଲୋକ ଯେନ୍ଟା ଦେମା ସେଟା ଖାଇବେ, ନାଇଁ ତ ମାଗନ୍ ନାଇଁ।
ଆମେ ଆଜି ଖାଇମୁ ବୋଇଲେ ତାହାକୁ ବି ଟିକେ ଦେଇଦଉଁ।
ଆଜ୍ଞା, ଆପଣଙ୍କର ନାଁ କାଣା ଆଉ ଗାଁର କାଣା?
ମୋ ନାଁ ବାବୁଲାଲ ପ୍ରଧାନ।
ଗାଁର ଗଅଁତିଆନ ବୋଲି ଆମେ ଶୁଣି ଜାଣିଛୁ।
ହଁ, ମୁଁ ଗନ୍ତିଆ।
ଆଚ୍ଛା ଆଜ୍ଞା, କହେସନ୍ ଯେ ଭୀମ୍‌ବୁଢାକେ ତାର ମାନେ ଇନ ଯେନ୍ ପୂଜା କରାହେସି, କିଛି ସ୍ୱପ୍ନ ହେଇଥିଲା ବୋଲି ଲୋକ ସୁନା କଥା ଅଛି, ସେଟା କେତେ ଦୂର ସତ?
ସେଟା ଏନେ ଆମର ବାବାଟେ ଗୌତମାନନ୍ଦ ଭାରତୀ ଥିଲେ, ସେ ବୋଇଲେ ମୁଇଁ ଭୀମବୁଢ଼ାକେ ସ୍ୱପ୍ନରେ ଦେଖିଛେଁ, ଆଉ ସେ ମୁଁ ଗୋଟେ ଚିତ୍ର କାଟିଦେମି, ସେ ଚିତ୍ରରେ ଗୋଟେ ଷ୍ଟାଚୁଟେ ବନାମା ଆଉ ଏଠି ପୂଜା କର୍ମା ବୋଲି କହିଥିଲେ।
ମାନେ ସେଦିନ ଠାନୁ ଯେହେତୁ ସପନ ହେଇଥିଲା, ଯେନ୍ତା ସପନ ହେଇଥିଲା ହେନ୍ତା ଷ୍ଟାଚୁ ଇନ ବଜା ହେଇକରି ପୂଜା ହଉଛି।
ପୂଜା ହଉଛି।
ଆଚ୍ଛା, କେତେ ବରଷ ହେଲାନ ଆପଣ ଏଇଟା ଜାନବାର ହିସାବରେ?
ଆମେ ତ ଛୋଟ ବେଲୁ ବି ଜାଣିଛୁ, କିନ୍ତୁ ପୂଜା ପାଠ ହେବାଟା 15 ବର୍ଷ ହେଇଗଲାଣି।
ଛୋଟ ବେଲୁ ମାନେ ବାପା ଅଜା କହୁଥିଲେ ବୋଲି ସେଦିନ ଶୁଣିଛୁ।
ହଁ।
ଆଚ୍ଛା ଆଜ୍ଞା, ଆମେ ତଳେ ଦେଖିଛୁ ଯେ ମାନେ ପ୍ରହରୀ କରିବା ଜାଗା ବି ଅଛି, ଆଉ ଗୋଟେ ଶିବ ମନ୍ଦିରଟେ ବି ଅଛି, ସିଆଡ଼େ ବି ଗୋଟେ ତାର ମାନେ ଯାତ୍ରା ଫାତ୍ରା କାଣା ହେସି କେନ?
ହଁ, ଦୀପାବଲିକେ ଯାତ୍ରା ହେସି।
ଆଉ?
ପହଡ଼ି ବି ହେସି।
ପ୍ରହରୀ ହେସି, ଦୀପାବଲି ଲାଗି ଯାତ୍ରା ବି ହେସି, କିନ୍ତୁ ଇଥର ତାର ମାନେ କାଣା ଚେଞ୍ଜେସ୍ ଆସିছে?
ଏଥର ଖାଲି ପୂଜାଟେ ଦିନେ ଲାଗି କରାହେଲା, ଲୋକ 200 ଯାକର ହେଇଥିଲେ।
ମାନେ ଯେହେତୁ କୋଭିଡ-19 ଲାଗି ବୋଲି ଯାତ୍ରାରେ କମ୍ ଲୋକ ଆସିଥିଲେ। ତ ପୂଜାରୀଙ୍କର ମୁହଁନୁ ଇନ ଶୁଣଲା ଯେ ଇନ ତାଙ୍କର ବାପ ଅଜା ସମୟରୁ ଇନେ ପୂଜା ହଉଛେ, ଆଉ ଗୋଟେ ବାବାକେ ସପନା ହେଇଥିଲା ବୋଲି ଭୀମବୁଢ଼ାଙ୍କର ଷ୍ଟାଚୁ ବନା ହେଇକରି ପୂଜା ହଉଛେ। ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡିଓଟା ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଥି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।
ପହରା।